ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯେଉଁଠି ପହଞ୍ଚିବାକୁ ଯାଇଥିଲୁ ସେଠି ପହଞ୍ଚି ସାରିଛୁ। ଆଉ ଦେଖୁଥିବେ, ବହୁତ ସାରା ପ୍ରାଇଜ୍ ଅଛି ଏଠି ତାଙ୍କର। ତ ଏଇଠି ସେ ଜଣେ ଚାଷୀ, ମାନେ ତାଙ୍କର ବହୁତ ସାରା ଫାର୍ମ ଅଛି, 9ଟା ଖଣ୍ଡେ ଫାର୍ମ ଅଛି। ଆଉ ସବୁ ଜୈବିକ ପଦ୍ଧତିରେ ଚାଷ ହେଉଛି ବୋଲି ତାଙ୍କୁ ବହୁତ ସାରା ମାନେ ପ୍ରାଇଜ୍ ମଧ୍ୟ ମିଳିଛି। ଆଉ ତାଙ୍କର ରେକର୍ଡ଼ ମଧ୍ୟ ଅଛି। କ'ଣ ମୁଁ ଠିକ୍ସେ ଏବେ ମନେ ପଡ଼ୁନି ସେଗୁଡ଼ାକ, ତ ମୁଁ ଯଦି ମନେ ପଡ଼ିଲା ଆଗକୁ କହିବି। ତ ଦେଖିପାରୁଥିବେ, ଏଠି ତାଙ୍କ ନାଁ, ତ ତାଙ୍କର ଗୋଟେ ଠାକୁରଙ୍କ ନାଁରେ ସେଇଟା କରାହେଇଛି, ରଖାହେଇଛି ତାଙ୍କର ଫାର୍ମଟା, ଦନ୍ତେଶ୍ୱରୀ, ମା ଦନ୍ତେଶ୍ୱରୀ। ଏଠୁ ଆମେ ଚାଲିଲୁ ସେଇ ଜାଗାକୁ ଯେଉଁଠି ମାନେ ତାଙ୍କର ସେ ଫାର୍ମଟା ଅଛି, ଯେଉଁଟାକି ବ୍ଲାକ୍ ପେପର୍, ଆମର ଗୋଲମରିଚ ଚାଷ ହୁଏ ସେଇଠି। ତ ଆମେ ସେଠୁକୁ ଏବେ ଯାଉଛୁ। ତ ତାଙ୍କର ଏମିତି 9ଟା ଖଣ୍ଡେ ଫାର୍ମ ଅଛି, ଯେଉଁଠିକି ସବୁ ଔଷଧୀୟ ବୃକ୍ଷ ମାନେ ବୃକ୍ଷ ଗଛ ଲଗା ହୁଏ। ଅଁଳା, ସାହାଡ଼ା, ବାହାଡ଼ା, ବହୁତ କିଛି, ମହୁ, ମାନେ ସବୁ କିଛି ଏମିତି କରାହୁଏ, ଯେଉଁଟାକି ଔଷଧୀୟ ବୃକ୍ଷ। ଆଉ ଗୋଟେ ଏମିତି ପତ୍ର ବି ଆମକୁ ଲାଷ୍ଟରେ ଖାଇବା ପାଇଁ ଦେଇଥିଲେ, ଯେଉଁଟାକି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ମାନେ ଲାଭଦାୟକ, ମାନେ ସୁଗର ଇଏ ପାଇଁ, ସୁଗର କଣ୍ଟ୍ରୋଲ ପାଇଁ। ତ ଏ ଦେଖିପାରୁଥିବେ, ଆମେ ଏଇଠି ପହଞ୍ଚିଗଲୁ। ତ ସେଇ ଫାର୍ମ, ଆମେ ଗୋଟେ ଫାର୍ମ ହିଁ ବୁଲିଲୁ 9ଟା ଫାର୍ମ ଭିତରୁ। ତ ଆମେ କେବଳ ଆସିଛୁ ଗୋଲମରିଚ ଫାର୍ମ ଦେଖିବା ପାଇଁ। ଆଉ ବହୁତ ସାରା ଅଛି ତାଙ୍କର, କିନ୍ତୁ ଆଉ ଗୋଟେ ଦିନ ତ ଏତେ ବୁଲି ହେବନି। ତ ଏଠିକୁ ଆସିଥିଲୁ ଆମେ କିଛି ମାନେ ନିଜେ ବି ଶିଖିବୁ, କେମିତି ଆମେ ଆସିକି ଚାଷ ବି କରିପାରିବୁ। ତ ସେସବୁ ବିଷୟରେ ଟ୍ରେନିଂ ହିସାବରେ ଆମେ ଏଇଠି ଯାଇଥିଲୁ। ତ ଦେଖିଲୁ ବହୁତ ସାରା ଗୋଲମରିଚ, ଚାରିଆଡ଼େ କେବଳ ଗୋଲମରିଚ ଗଛ। ଓହୋ, ଦେଖନ୍ତୁ ଆପଣମାନେ ଭିଡ଼ିଓ। ସାଙ୍ଗମାନେ, ଏଇଠି କିଛି କେମିକାଲ ସାର, ବାହାର ଜିନିଷ କିଛି ୟୁଜ୍ ହେଇନି। କେବଳ ଏଇଠି ଜୈବିକ ପଦ୍ଧତିରେ ଆମର ଗାଈର ଗୋବରରୁ ଯେତିକି ସାର, ସେଇଟା ହିଁ। କିନ୍ତୁ ବାହାର କେମିକାଲ ସାର ଏ ସେ କିଛି ୟୁଜ୍ ହୁଏନି। ତ ତେଣୁକରି ସେଥିପାଇଁ ସେ ପ୍ରାଇଜ୍ ମଧ୍ୟ ପାଇଛନ୍ତି ଏଠି। ମାନେ ସେଇ ସାର, କେମିକାଲ, ବାହାର ଜିନିଷ କିଛି ୟୁଜ୍ କରୁନାହାନ୍ତି। କେବଳ ଯାହା ଜୈବିକ ପଦ୍ଧତିରେ ଯାହା ବି ସାର ନିଜେ କରିକି ଗାଈର ଗୋବରରୁ ପ୍ରସ୍ତୁତ କରାହୁଏ, ସେଇଟା ହିଁ।
ଦେଖନ୍ତୁ, ସବୁ ଗୋଲମରିଚ, ସବୁ ଗୋଲମରିଚ। ମୁଁ ମାସ୍କ ପିନ୍ଧିଦେଇଛି, କାହିଁକିନା ଚାଲିଲା ବେଳେ ସବୁ ଧୂଳି ଉଡ଼ୁଛି, ମୋତେ ଡଷ୍ଟ ଆଲର୍ଜି, ଅବସ୍ଥା ଖରାପ ହେଇଯିବ। ପୁଣି 2 ଦିନ ତଳେ ଆମର କନ୍ଧମାଳ ମହୋତ୍ସବ ଅଛି, ଆଉ ଦେଖି ଯାଇପାରିବିନି, ତେଣୁକରି ମାସ୍କ ପିନ୍ଧିଦେଇଛି।
ତ ଦେଖିପାରୁଥିବେ, ଏଇଠି ହେଉଛି ଗାଈ ଗୁହାଳ, କେତେ ବଡ଼ ଗୁହାଳ। ତ ଏବେ ସଫାସୁତୁରା ହେଇଛି, କାହିଁକିନା ଦିନ ବେଳାଟା ନା, ତ ଗାଈ ସବୁ ଗାଈମାନେ ବାହାରକୁ ଯାଇଛନ୍ତି। ଆଉ ପୁରା ପରିଷ୍କାର ମଧ୍ୟ ହେଇଛି ଗାଈ ଗୁହାଳଟା ମଧ୍ୟ।
ହଉ, ବୁଝିଯାଅ, ଭିଡ଼ିଓ କରିବ ପଛରେ ଆରାମସେ। ଜିନିଷ ବୁଝିଯାଅ, ଭିଡ଼ିଓ ତୁମକୁ ମିଳିଯିବ।
ଗେଟ୍ 3। ହରଡ଼ା କି ବାହାଡ଼ା କି କ'ଣ ଏଇଟା? ହରଡ଼ା କ'ଣ କେଜାଣି, ଥାଉ, ଫୋପାଡ଼ି ଦିଅ। ଦେଖନ୍ତୁ, ପଣସ ତଳୁ ଲାଗିଛି ଯେ ପୁରା ଉପର।
ଚାଲ, ପ୍ରଥମେ ପହଞ୍ଚ ବହୁତ।
ଦେଖି କେମିତି ଫଳିଛି। ନାହିଁ, ଦେଖନ୍ତୁ କେମିତି ଫଳିଛି ପୁରା ଗୋଲମରିଚ, ପେନ୍ଥା ପେନ୍ଥା ହେଇକି।
ଏଇଟାକୁ ଯଦି ଆମେ ଜଙ୍ଗଲରେ ଲଗେଇବା, ତାହେଲେ ସେଟା ଦୀର୍ଘ ବର୍ଷ ଯାଏ, 30 ବର୍ଷ, 40 ବର୍ଷ, ଆଜ୍ଞା କହୁଛନ୍ତି 50 ବର୍ଷ।
ପୁରା ପେନ୍ଥା ପେନ୍ଥା ହେଇକି ଫଳିଛି।
ମାନେ 3 ବର୍ଷର ଟେନସନ, 50 ବର୍ଷର ଟେନସନ। 3 साल टेंशन लोगे तो 50 साल तक पेंशन मिलेगा। और एक चीज बता देता हूँ, जब कभी हमें प्लांटेशन करते हैं।
ଦେଖନ୍ତୁ, ସବୁ ଗଛରେ ଭର୍ତ୍ତି ହେଇକି ଅଛି।
ସାଙ୍ଗମାନେ, ଆମର ବଗିଚା ବୁଲା ଚାଲିଛି, ଦେଖିପାରୁଥିବେ। ଖାଲି ଗୋଲମରିଚ, ଗୋଲମରିଚ, ଚାରିପଟେ ଗୋଲମରିଚ ଗଛ, ଅଁଳା ଗଛ, ବାହାଡ଼ା ସାହାଡ଼ା ସବୁ ସେପଟେ ସବୁ ଅଛନ୍ତି, ଦେଖୁଛନ୍ତି। ହାଲିଆ ଲାଗିଲା ତ ବସୁଛନ୍ତି। ଦେଖିପାରୁଥିବେ, ଚାରିପଟେ ଖାଲି ସେ ଗଛ। ଦେଖନ୍ତୁ ପଣସ ଗଛ, ପଣସ ଏଇଠୁ ଫଳିଛି ଆରମ୍ଭ କରିକି ଯେ ପୁରା ଚାଲିଛି ପୁରା। ଦେଖନ୍ତୁ। ତ ସାଙ୍ଗମାନେ, ଆମର ବଗିଚା ବୁଲାବୁଲି ସରିଲା। ଏବେ ଟାଇମ୍ ଆସିକି 1 ହେଇଗଲା। ଦେଖା କୁଆଡ଼େ କ'ଣ ଖାଇବା ବ୍ୟବସ୍ଥା ହେଇଛି କେଜାଣି। ଗୋଲମରିଚ ଗଛ, ଅଁଳା, ବାହାଡ଼ା ସାହାଡ଼ା ସବୁ। ଟାଇମ୍ ଆସିକି 1:12। ଦେଖିବା କ'ଣ ଖାଇବା ବ୍ୟବସ୍ଥା ହେଇଛି ଆଉ। आज हम खाएंगे राजस्थानी मारवाड़ी खाना। ସେପଟେ ଅଧା। ମୁଁ ତ ସାଙ୍ଗେ ସାଙ୍ଗେ ପିଇଦେଲି। ମାନେ ପେଟ ପୁରା ଗରମ ହେଇଥିଲା ନା, ବଢ଼ିଆ ଲାଗିଲା। ଆଉ ଥଣ୍ଡା ସ୍ୱାହା ଶାନ୍ତି। କୁହ, କେମିତି ଲାଗୁଛି କୁହ। ଖାଇକି କହୁନୁ, ଖାଇକି ଟେଷ୍ଟ ଲାଗୁଛି। मटर का सब्जी। ପ୍ରବଳ ରାଗ ମଟର ସବଜି। ନାଇଁ, ଏଇଟା ମଟର ବାଲା ଦହି। ମୁଁ ତ ପେଟ ଥଣ୍ଡା ହବ ବୋଲି ଆଗ ପିଇଦେଲି। ଇଏ ପନିର। ରାଗ, ସବୁ ରାଗ। ଦେଲେ ରୁଟି, ଏବେ ଦେଲେ ଭାତ, ଆଉ ଯେ ଯାହା ତରକାରୀ ଖାଇବ। ଆଉ ଟାଇମ୍ ଆସିକି 2ଟା 12। ଆମେ ଏବେ ଖାଇ ପିଇ ସାରିଲୁ। ଆସିକି ଗାଡ଼ିରେ ବସିଗଲିଣି ମୁଁ ଆଗ। ସବୁ ଅଛନ୍ତି ବାହାରେ। ଏବେ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓରେ ବନେଇ ରହନ୍ତୁ, ଜାଣିପାରିବେ। ଆମେ ଯେଉଁ କାମ ପାଇଁ ଆସିଥିଲୁ, ସେ କାମ ହେଇସାରିଛି। ଏବେ କ'ଣ ହେଉଛି ଦେଖିବା ଆଗ।